Hello friends, good morning all of you. मैं स्वागत करता हूं श्रवण मेरा यूट्यूब चैनल लर्नर चॉइस पे। ୟାର ଯେଉଁ ପୂର୍ବ ଭିଡ଼ିଓ ଥିଲା ପେଡାଗୋଜିର, ଏଇଟା ହେଉଛି ଆମର 3 ନମ୍ବର ଭିଡ଼ିଓ। ଫାଷ୍ଟ ଆମେ ଦୁଇଟା ଭିଡ଼ିଓରେ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଏଇଟା ହେଉଛି ଥାର୍ଡ କ୍ୱେଶ୍ଚନ୍ ସେଟ୍। ଏଇ କ୍ୱେଶ୍ଚନ୍ ସେଟ୍ରେ 30ଟା କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆମେ ଆଲୋଚନା କରିବା। ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ପେଡାଗୋଜିର ସବୁ କ୍ୱେଶ୍ଚିନ୍ ଭଲ ଭାବରେ ବୁଝିପାରିବେ। ତ ଆମେ ଯିବା ପ୍ରଥମେ ଆମର ପ୍ରଥମ କ୍ୱେଶ୍ଚିନ୍କୁ। As a teacher who firmly believes in social constructive theory of Lev Vygotsky, which of the following methods would you prefer for assess your class? ଯଦି ତମେ ଜଣେ ଶିକ୍ଷକ ହିସାବରେ ଯଦି ଲେଭ୍ ଭାଇଗୋଟସ୍କିଙ୍କର ସୋସିଆଲ କନଷ୍ଟ୍ରକ୍ଟିଭ ଥିଓରି ଅନୁସାରେ ଯଦି ସେଇ ମେଥଡ଼ରେ ତାହେଲେ ତମେ ପଢ଼େଇବ, ତାହେଲେ ଏଇ ଚାରିଟା ଭିତରୁ ତମେ କୋଉଟା ପ୍ରିଫର କରିବ? ସେ ଦେଲା କୋଲାବରେଟିଭ ପ୍ରୋଜେକ୍ଟ, ସହଭାଗିତା ଶିକ୍ଷଣ ଯୋଉଟା ଆମର, ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ, ଟେଷ୍ଟ ଟିକେ ଷ୍ଟାଣ୍ଡାର୍ଡାଇଜ ହେବା ଦରକାର, ଫ୍ୟାକ୍ଟ ବେସ୍ ରିକଲ୍ କ୍ୱେଶ୍ଚନ୍ସ, ଯୋଉଟାକି କ୍ୱେଶ୍ଚିନ୍ ରିକଲ୍ କରିକି ଯୋଉଟା ଫ୍ୟାକ୍ଟ ବେସ୍ ହେଇଥିବ, ଆଉ ଫୋର୍ଥ ଥିଲା objective multiple choice type question। ଏବଂ ଆମେ ଯୋଉ କ୍ୱେଶ୍ଚନ୍ ଦେବା ସେଇଥିରୁ ତ ଆମର ଅବଜେକ୍ଟିଭ ରହିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ରହିବ। ତ ୟାର ଯୋଉ ସଠିକ ଆନ୍ସର ଆସିବ, ସିଏ ହେଉଛି option number A, collaborative project। ତାପରେ ନେକ୍ସଟ ଯିବା ଆମର 2 ନମ୍ବର କ୍ୱେଶ୍ଚିନ୍କୁ। To cater to individual difference in his classroom, a teacher should। ଗୋଟେ ଶିକ୍ଷକ ଯୋଉ ଆମର ରହୁଛି ଇଣ୍ଡିଭିଜୁଆଲ ଡିଫରେନ୍ସ, ସେଇଟା ମାନେ ଜାଣିବା ପାଇଁ ଏ ଚାରିଟା ଭିତରେ କୋଉଟା ପ୍ରଯୁଜ୍ୟ ହବ? Have uniform and standard way of teaching and assessment। ସେ ୟୁନିଫର୍ମ ଆଉ ଷ୍ଟାଣ୍ଡାର୍ଡ we teaching method ସବୁ ଆସେସମେଣ୍ଟ ଅଲଗା ଅଲଗା ସବୁ ଆପ୍ଲାଏ କରିବେ। Second, segregate and label children based on their marks। Mark ଅନୁସାରେ ଛୁଆମାନଙ୍କୁ ଅଲଗା ଅଲଗା କଲେ ଇଣ୍ଡିଭିଜୁଆଲ ଡିଫରେନ୍ସ ଜଣା ପଡ଼ିବ। Engage in dialogue with students and value their perspective। ଗୋଟେ ଡାଇଲଗରେ ଶିକ୍ଷାର୍ଥୀମାନଙ୍କୁ ଏନଗେଜ କରିକି ରଖିବାଟା। ଆଉ impose strict rules upon his student। ଏବଂ ଷ୍ଟୁଡେଣ୍ଟମାନଙ୍କ ଉପରେ ଷ୍ଟ୍ରିକ୍ଟ ରୁଲ୍ସ ଦେବେ। ତ ଏଇ ଯୋଉ ଚାରିଟା ଅପସନ୍ ଭିତରୁ ସବୁଠୁ ସଠିକ ଆନ୍ସରଟା ଆମର ଯୋଉ ଆସିବ, ସେଟା ହେଉଛି option number C, engage a dialogue with students and value their perspective। ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 3କୁ। କ୍ୱେଶ୍ଚନ ନମ୍ବର 3ରେ ଅଛି, assessment is purposeful। ଆସେସମେଣ୍ଟଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତ୍ତିକ ହବ ଯଦି କ'ଣ ହେଇଥିବ ନା, it includes fear and stress among the student। Students ମାନଙ୍କ ଭିତରେ ଫିୟର ଆଉ ଷ୍ଟ୍ରେସ୍ ଆଣୁଥିବ। It serves as a feedback for the students as well as the teachers। ଏଇଟା ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏବଂ ଟିଚର୍ସ ମାନଙ୍କୁ ଫିଡବ୍ୟାକ୍ ମିଳୁଥିବ। It is done only once at the end of the year। ଏଇଟା କେବଳ ଗୋଟେ ଥର ଆମେ କରିବା ଦରକାର, ଯୋଉଟାକି ବର୍ଷ ଶେଷରେ ହେବ। କିମ୍ବା comparative evaluation are made to differentiate between the student achievement। ଏବଂ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଆଚିଭମେଣ୍ଟ ଭିତରେ ଆମେ ଡିଫରେନ୍ସ ଆଣିବା ପାଇଁ ଆସେସମେଣ୍ଟଟା କରିବା। ଏଇଥିରୁ ଯୋଉ ସଠିକ ଆନ୍ସର, ତାର ଯୋଉ ପର୍ପଜଫୁଲ ଆସିବ, ସେଇଟା ହେଉଛି କୋଉଟା ଆମର option B, it serves as a feedback for the student as well as the teacher। କାହିଁକିନା ଶିକ୍ଷକ ଏବଂ ଶିକ୍ଷାର୍ଥୀ ଦୁଇ ଜଣ ଯାକ ଏଥିରେ ଫିଡବ୍ୟାକ୍ ପାଇବେ, ଯାହାଫଳରେ ଶିକ୍ଷଣ ପ୍ରକ୍ରିୟାକୁ ସେମାନେ ଆହୁରି ଭଲ କରିପାରିବେ। ତାପରେ question number 4, according to NCF 2005, the role of a teacher has to be। NCF 2005 ଅନୁସାରେ ଟିଚରର ରୋଲ୍ କେମିତି ହେବା ଦରକାର? ଅଥରିଟିଭ, ଡାଇରେକ୍ଟୋରିଆଲ, ପରମିସିଭ ଆଉ ଫାସିଲିଟେଟିଭ। ଏହାର ଯୋଉ ସବୁଠୁ ଠିକ ଉତ୍ତର ଆପଣମାନେ ଜାଣିସାରିଥିବେ ଚାର ଆନ୍ସର, ସେ ହେଉଛି facilitative। Teacher is a facilitator. Next, question number 5. Research suggests that in a diverse classroom, a teacher's expectation from her students dash their learning. ଯେତେବେଳେ ରିସର୍ଚ୍ଚ କରିବେ କ୍ଲାସରୁମରେ ଶିକ୍ଷକ, ସେତେବେଳେ ସେ ଟିଚରଙ୍କ ଠାରୁ ମାନେ ଶିକ୍ଷାର୍ଥୀଙ୍କ ଠାରୁ କ'ଣ ଟିଚର ମାନେ କୋଉ ଲର୍ଣ୍ଣିଂ ଉପରେ ତାଙ୍କର ଏକ୍ସପେକ୍ଟେସନ ରହିବ? ତ ଅପସନ ନମ୍ବର ଅଛି have a significant impact on, significant impact ରହିବ କି, are the sole determinant of, should not be correlated with and do not have any effect on। 5 number ଯେଉଁ ଆନ୍ସର ରହିବ, ଯେଉଁ ରିସର୍ଚ୍ଚ ସଜେଷ୍ଟ କରିବେ କ୍ଲାସରୁମରେ, ସେଇଟା ବହୁତ ଇମ୍ପାକ୍ଟ କରିବ, have a significant impact on। ତ 5 ନମ୍ବର ଯେଉଁ ଆନ୍ସର ଆସିବ, ସେଇଟା 5 ନମ୍ବର ଅପସନ୍ ଏ ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 6କୁ। Inclusion of children with special needs। ଯେଉଁ ସ୍ପେଶିଆଲ ନିଡ୍ସ ରହିଲେ ତାଙ୍କ ପାଇଁ କ'ଣ କରାଯାଇପାରିବ? ଚାରିଟା ଅପସନ୍ ଅଛି। It is an unrealistic goal, ଏଇଟା ଗୋଟେ unrealistic goal। Do detrimental to children without disability, Will increase the burden on the school, ସ୍କୁଲରେ ବର୍ଡନ ଅଧିକ କରାଯିବ କି? And requires a change in attitude, content and approach to teaching, ଏବଂ ଆଟିଚ୍ୟୁଡ୍, କଣ୍ଟେଣ୍ଟ ଆଉ ଆପ୍ରୋଚ୍ ଅଫ୍ ଟିଚିଂରେ ଚେଞ୍ଜେସ୍ ଆଣିବା ଦରକାର କି? ତ 6 ନମ୍ବର ଉତ୍ତର ଯେଉଁ ଆସିବ ସେଟା ହେବ ଅପସନ୍ ନମ୍ବର ଡି, କାହିଁକିନା inclusion of children special needs, ଯେଉଁମାନେ ସ୍ପେଶାଲ ନିଡ୍ସ କରିଥାନ୍ତି ଚିଲଡ୍ରେନ୍ ମାନେ ବା ଯାହାକୁ ଆମେ CWS ତାଙ୍କୁ କହିଥାଉ, ତାଙ୍କ ପାଇଁ ତାଙ୍କ ପ୍ରତି ଆଟିଚ୍ୟୁଡ୍, କଣ୍ଟେଣ୍ଟ ଆଉ ଆପ୍ରୋଚ୍ ଅଫ୍ ଷ୍ଟଡିଂ ଟିକେ ଅଲଗା ରହିବା ଦରକାର। ତ ଏହାର ଯେଉଁ ଆନ୍ସର ଆସିବ ସେଇଟା ହେଲା ଡି। ତାପରେ ଆମେ ଯିବା 7 number. Having a diverse classroom with children from varied social, economical and cultural background enrich the learning experience of all the students. This statement is, ଏଠି ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, having a diverse classroom with children, କାହିଁକିନା ଯେଉଁ ଛୁଆମାନେ ସେଠିକି ଆସିଥାନ୍ତି, ଛୁଆମାନଙ୍କର social background, economical background, cultural background ସବୁ ଅଲଗା ଅଲଗା। ଏଇଟା କୋଉ ମାନେ କାହାକୁ ସୂଚାଉଛି? Incorrect because it was confuse the children and they may feel lost. ଏଇଟା ଠିକ୍ ନୁହଁ। ସେକେଣ୍ଡ ଅଛି correct, but children are many skills from their peers. ଏଇଟା ଠିକ୍, କାରଣ ସେମାନେ ଶିକ୍ଷାର୍ଥୀମାନେ ସ୍କୁଲକୁ ଆସିବା ଆଗରୁ ବିଭିନ୍ନ ପ୍ରକାର କଥା ତାଙ୍କର ପିୟର୍ସ ଗ୍ରୁପରୁ ଶିଖିକି ଆସିଥାନ୍ତି। Correct because it makes the classroom more hierarchical. ଏଇଟା ଠିକ୍ ଅଛି, କାହିଁକିନା କ୍ଲାସରୁମ୍ରେ ଏଇଟା ହିରାର୍କିକାଲ ତିଆରି କରିବ। ତାପରେ ଫୋର୍ଥ ଅପସନ୍ ଅଛି incorrect because it leads to necessary competition. ସେ କହୁଛି ଏଇଟା ଇନକରେକ୍ଟ, କାହିଁକି ନା ଏଇଟା ଅନନେସେସରି କମ୍ପିଟିସନ୍ ତିଆରି କରିବ। ତ ୟାର ଯେଉଁ ସଠିକ୍ ଆନ୍ସର ଆସିବ ସେଇଟା ହେବ ବି, କରେକ୍ଟ, କାହିଁକି ନା ଶିକ୍ଷାର୍ଥୀ ମାନେ ନିଜ ନିଜ ପିୟର ଗ୍ରୁପ୍ସରୁ ମଧ୍ୟ କିଛି ନା କିଛି ଶିଖିକି ଆସିଥାନ୍ତି। ତ ଏଠାରେ ଯେଉଁ ସଠିକ୍ ଆନ୍ସର ଆସିବ ସେଇଟା ହେବ ଅପସନ୍ ନମ୍ବର ବି। ତାପରେ ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 ଅଛି, a child with hearing impairment, ଗୋଟେ ଚାଇଲ୍ଡର ହିୟରିଂ ଇମ୍ପାୟାରମେଣ୍ଟ ଅଛି, ଆମେ ତାକୁ କ'ଣ କରିବା? Should be sent only to school for the learning impaired and not a regular school. ଯେଉଁଠି ଲର୍ଣ୍ଣିଂ ଇମ୍ପେୟାର୍ଡ ସ୍କୁଲ ଅଛି ସେଠିକି ପଠାଇବା, ରେଗୁଲାର ସ୍କୁଲକୁ ପଠାଇବା ନାହିଁ। Will not benefit from academic education only and should be given vocational training instead. ସେ କହୁଛନ୍ତି ଯେ ଏକାଡେମିକ୍ ଏଜୁକେସନ୍ ଦେବାରେ କିଛି ଲାଭ ହେବ ନାହିଁ, କେବଳ ଭୋକେସନାଲ ଟ୍ରେନିଂ ଦେବା। Can do very well in a regular school if suitable facilitation and resource are provided. ଏବଂ ଗୋଟେ ରେଗୁଲାର ସ୍କୁଲରେ ପଠାଇବା ଯେଉଁଠି ତାର ସୁଇଟେବୁଲ୍ ଫ୍ୟାସିଲିଟି ଥିବ, ରିସୋର୍ସ ଥିବ। ଆଉ ଡିରେ ଦେଲା will never be able to perform on a par with the classmates in regular school. ଗୋଟେ ରେଗୁଲାର ସ୍କୁଲରେ ଶିକ୍ଷାର୍ଥୀମାନଙ୍କ ସହିତ ସେ କୌଣସି ପରଫର୍ମ କରିପାରିବ ନାହିଁ। ତ 8 ନମ୍ବର ଯେଉଁ ଆନ୍ସର ଆସିବ ସେଇଟା ହେବ ସି, କାହିଁକିନା ଆମ ଗୋଟେ ରେଗୁଲାର ସ୍କୁଲ ହେଲେ ମଧ୍ୟ ତାକୁ ସୁଇଟେବୁଲ୍ ଫ୍ୟାସିଲିଟି ଆଉ ରିସୋର୍ସେସ୍ ଯୋଗାଇ ଦେବା। So answer is option number C. ତାପରେ ଯିବା question number 9. Which of the following is a characteristics of a gift learner? ଏମାନଙ୍କ ଭିତରୁ ଯୋଉ ଗିଫ୍ଟ ଲର୍ଣ୍ଣରର କ୍ୟାରେକ୍ଟରିଷ୍ଟିକ୍ କୋଉଟା ଅଛି? He gets aggressive and frustrated. ସେ ଆଗ୍ରେସିଭ ହେଇଥିବ, ଫ୍ରଷ୍ଟ୍ରେଟ୍ ହେଇଥିବ। He can feel understand and bored if the class activities are not challenging enough. ସିଏ ଯୋଉ କ୍ଲାସରେ ଯାହା ପଢ଼ାଯାଉଥିବ ତା ପାଇଁ ଚ୍ୟାଲେଞ୍ଜିଂ ନଥିବ, ତେଣୁ ସେ ବୋର୍ ହେଇଯାଉଥିବ। He is highly temperamental. ସେ ହାଇଲି ଟେମ୍ପରାମେଣ୍ଟାଲ ଥିବ। ଲାଷ୍ଟ ଦେଲା he engage in ritualistic behaviour like hand flapping and rocking. ଏବଂ ସେ ରିଚୁଆଲିଷ୍ଟିକ୍ ବିହେଭିୟର ଯୋଉଟା ଅଛି ସେଇଥିରେ ସିଏ ଏନଗେଜ୍ ରହୁଥିବ। ତ ଏଠି ଆମର ଆନ୍ସର ଆସିବ he can feel under stimulate and bored if the class activities are not challenge enough. ଯଦି ତାକୁ କ୍ଲାସ୍ ଆକ୍ଟିଭିଟି ମାନେ ଲାଗୁନାହିଁ, ସେଟା ତାର ଆମେ ଜାଣିବା ଯେ ସେ ଗୋଟେ ଭଲ ପିଲାଟା, କାହିଁକିନା ତାକୁ ଯୋଉଟା ଦିଆଯାଇଥିବ ପାଠ ସେଇଟା ତାକୁ ଚ୍ୟାଲେଞ୍ଜିଂ ଆସୁନାହିଁ ବା ସିଏ ସେଗୁଡ଼ା ସବୁ ଜାଣିଯାଇଛି, ତେଣୁ ତାକୁ ଚ୍ୟାଲେଞ୍ଜିଂ ଲାଗୁନାହିଁ। ତ 9ର ଆନ୍ସର ଯେଉଁ ଆସିବ ସେଇଟା ହେବ ବି। ତାପରେ ଯିବା କ୍ୱେଶ୍ଚନ ନମ୍ବର 10କୁ। କ୍ୱେଶ୍ଚନ ନମ୍ବର 10ରେ ଦେଲା a teacher can enhance effective learning in her elementary classroom by. ଗୋଟେ ଶିକ୍ଷକଟେ ମାନେ ଏଲିମେଣ୍ଟାରୀ କ୍ଲାସରୁମ୍ରେ କେମିତି ଇଫେକ୍ଟିଭ ଲର୍ଣ୍ଣିଂ ସେ ଦେଇପାରିବେ? Offering rewards for small step in learning, ମାନେ ଲର୍ଣ୍ଣିଂରେ ସେ ରିୱାର୍ଡ ଦେଇପାରନ୍ତି। ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍, ଡ୍ରିଲ୍ କରାଇବେ, ପ୍ରାକ୍ଟିସ୍ କରାଇବେ। ଏନକରେଜିଂ କମ୍ପିଟିସନ୍ ଏମଙ୍ଗ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କ ଭିତରେ କମ୍ପିଟିସନ୍ କରିବା ପାଇଁ ଏନକରେଜ କରାଇବେ। Connecting the content to the lives of the student, ଏବଂ ଶିକ୍ଷାର୍ଥୀମାନଙ୍କର ଜୀବନକୁ ସେ କଣ୍ଟେଣ୍ଟ ସହିତ ଯୋଡ଼ିବେ, କନେକ୍ଟ କରିବେ। ତ ୟାର ଯେଉଁ ସଠିକ୍ ଆନ୍ସର ଆସିବ ସେଇଟା ହେଲା ଡି, ଯୋଉଟା ଆମର NCF 2005ରେ ବି ଅଛି। ସୋ 10 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଡି। ତାପରେ ଯିବା 11 ନମ୍ବରକୁ। Which of the following statement about children are correct? Children are passive recipients of the knowledge, children are problem solver, children are scientific investigators and children are active explorer of the environment.
ଏଇ ଯେଉଁ ଚାରିଟା ଯାକ ଦେଇଛି, ଏଇ ଯେଉଁ ଚାରିଟା ଯାକର ହବ ବି, ସି, ଡି। ଏଇଟା ଠିକ୍ ଅଛି, କାହିଁକିନା ପାସିଭ୍ ରେସିପିଏଣ୍ଟ ଅଫ୍ ନଲେଜ ସେଟା ଶିକ୍ଷାର୍ଥୀ ନୁହଁ। କେବଳ ବି, ସି, ଡି ଠିକ୍ ରହିବ। ତ 11ର ଯୋଉଟା ଆସୁଛି ଆନ୍ସର, 11ର option number B, B, C and D। ତାପରେ ଯିବା ଆମେ ନେକ୍ସଟ 12 ନମ୍ବରକୁ। Which of the following is the most effective methods to encourage the conceptual development in students? ଗୋଟେ ଛୁଆର କନସେପ୍ଚୁଆଲ ଡେଭଲପମେଣ୍ଟ କରିବା ପାଇଁ ଆମର ମୋଷ୍ଟ ଇଫେକ୍ଟିଭ ଯେଉଁ ମେଥଡ ରହିବ, ସେଟା କୋଉଟା ନା, new concept need to understand on their own without any reference to the old ones। ଯେଉଁ ନ୍ୟୁ କନସେପ୍ଟ ଶିଖିବ, ସେଟା ପୁରା ନୂଆ ହେଇଥିବା ଦରକାର, ତାର ରିଫରେନ୍ସ ଓଲ୍ଡ ୱାନ୍ ନେବା ଦରକାର ନାହିଁ। Replace the students' incorrect idea with correct ones by asking them to memorize। ଯେଉଁ ତା ମନରେ ଇନକରେକ୍ଟ ଆଇଡିଆଜ ରହିଯାଉଛି, ତାକୁ କରେକ୍ଟ କରିବା ପାଇଁ ତାକୁ ମେମୋରାଇଜ କରିବାକୁ କହିବା। Give students multiple examples and encourage them to use reasoning। ଏବଂ ଶିକ୍ଷାର୍ଥୀଙ୍କୁ ବହୁତ ଗୁଡ଼ିଏ ଆମେ କ'ଣ କରିବା ନା ଏକ୍ଜାମ୍ପଲ୍ସ ଦେବା, ଯାହାଫଳରେ ସିଏ କନସେପ୍ଟଟାକୁ ବୁଝିବା ପାଇଁ ମାନେ ଟ୍ରାଏ କରିବ, ରିଜନିଂ ଟ୍ରାଏ କରିବ ସେ। Use punishment till student have made the required conceptual changes। Punishment ଦେବାଟା ତ କେବେ ବି ହବ ନାହିଁ। ତ 12 ନମ୍ବରର ଯୋଉଟା ଆମର ଆସିବ ଆନ୍ସର, ସେଇଟା ହେଉଛି ଆନ୍ସର ନମ୍ବର ସି। ଆମେ ତାକୁ ବହୁତ ଗୁଡ଼ିଏ କ'ଣ କରିବା, ଏକ୍ଜାମ୍ପଲ ଦେବା ଆଉ ଏନକରେଜ କରିବା ତାକୁ ବୁଝିବା ପାଇଁ। ହେଲା 12 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, primary school children will learn more effectively if an atmosphere। Primary school children ମାନେ ଇଫେକ୍ଟିଭଲି ପଢ଼ିପାରିବେ, ତାଙ୍କର ଆଟମୋସ୍ଫିୟରଟା କେମିତି ଥିବା ଦରକାର? Where their emotional needs are met and they feel they are valued। ଯୋଉଠି ତାଙ୍କର ଇମୋସନାଲ ନିଡ୍ସ ଥିବ ଏବଂ ସେମାନେ ଭାବୁଥିବେ ଯେ ଆମର ଏଠି କିଛି ଭ୍ୟାଲ୍ୟୁ ଅଛି। Whether the teacher authoritative and clearly directs what should be done। ଶିକ୍ଷକ ସେଠି ଅଥରିଟିଭ ଥିବେ ଏବଂ ଯାହା ତାଙ୍କୁ କରିବାକୁ ଦିଆଯାଉଥିବ ସେମାନେ କରିବେ। Where the focus and stress are only on mastering primarily cognitive skill or reading, writing and mathematics। ଯୋଉଠି ଆମର କଗ୍ନିଟିଭ ସ୍କିଲ୍ସ, ରାଇଟିଂ, ରିଡିଂ ଆଉ ମ୍ୟାଥମେଟିକ୍ସକୁ ବେଶୀ ଷ୍ଟ୍ରେସ୍ ଦିଆଯାଉଥିବ। Where the teacher leads all the learning and expects। ଆଉ ଯୋଉଠି ଟିଚର ବହୁତ ଗୁଡ଼ିଏ କ'ଣ ଲର୍ଣ୍ଣିଂ ସେମାନଙ୍କୁ ଦଉଥିବେ। ତ 13 ନମ୍ବର ଯୋଉଟା ଆନ୍ସର ଆସିବ ଫାର୍ଷ୍ଟଟା କୋଉଟା? ତାଙ୍କର emotional needs and meet, they feel they are valued। ଏବଂ ଶିକ୍ଷାର୍ଥୀମାନେ ଯେତେବେଳେ ଫାଷ୍ଟ ଯିବେ ପ୍ରାଇମେରୀ ସ୍କୁଲରେ, ତାଙ୍କର ଯେଉଁ ଇମୋସନଟାକୁ ଆମକୁ ସେଠି ଦେଖିବାକୁ ପଡ଼ିବ, ଯାହାଫଳରେ ସେମାନେ ଶିକ୍ଷକଙ୍କ ପ୍ରତି ଆକୃଷ୍ଟ ହେବେ ଆଉ ପାଠ ପଢ଼ିବା ପ୍ରତି ଆକୃଷ୍ଟ ହେବେ। ତେଣୁ ସେଠି ବହୁତ ଗୁଡ଼ିଏ ଖେଳଣା ଥାଏ ଯେମିତି ପ୍ରାଇମେରୀ ସ୍କୁଲରେ। ତ 13ର ଆନ୍ସର ଯେଉଁ ଆସିବ, ସେଇଟା ହେବ ଏ। ତାପରେ ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍କୁ। A child see a crow flying past the windows and says, "A bird." What does the suggest about the child's thinking? ଗୋଟେ କାଉଟେ ଉଡ଼ି ଉଡ଼ି ଯାଉଛି ୱିଣ୍ଡୋଜରେ, ସେ ଦେଖିକି କହୁଛି ଗୋଟେ ଚଢ଼େଇଟେ। ତାହେଲେ ଏଠି ସେ କ'ଣ ସଜେଷ୍ଟ କରୁଛି? The child has previously store memory। ପ୍ରିଭିୟସରୁ କିଛି ମେମୋରି ଷ୍ଟୋର କରି ରଖିଛି। The child has developed the concept of a bird। ତାକୁ ଗୋଟେ ବାର୍ଡର କନସେପ୍ଟ ଜଣାଅଛି। The child has developed some tools of language to communicate or express। ଶିକ୍ଷାର୍ଥୀ ତାର ଲାଙ୍ଗୁଏଜକୁ ଡେଭଲପ କରିଛି କମ୍ୟୁନିକେଟ୍ କରିବା ପାଇଁ। ତ 14 ନମ୍ବରର ଯୋଉଟା ଆମର ଆନ୍ସର ଆସିବ, ସେଇଟା ହେଉଛି ଅପସନ୍ ନମ୍ବର ସି। ମାନେ ସବୁ ଯାକ ସେ ଡେଭଲପ କରିଛି, ମାନେ ଲାଙ୍ଗୁଏଜ ଟୁଲ୍ସ ବି ତାର ଡେଭଲପ ହେଇଛି, କନସେପ୍ଟ ବାର୍ଡ ବି ଠିକ୍ ଅଛି, ଆଉ ପ୍ରିଭିୟସ୍ ଯେଉଁ ଷ୍ଟୋର ମେମୋରି ଅଛି ତାକୁ ବି ସେ ମନେ ରଖିଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ 14 ନମ୍ବରର, ସେଇଟା ହେବ ଅପସନ୍ ନମ୍ବର ସି। ତାପରେ ନେକ୍ସଟ ଯିବା question number 15. What should a teacher tell her students to encourage them to task with intrinsic motivation? ଯେତେବେଳେ ଟିଚର ଛୁଆମାନଙ୍କୁ ମୋଟିଭେସନ କରିବେ, କ'ଣ କହିକି ତାଙ୍କୁ ଏନକରେଜ କରିବେ? ତ ଫାର୍ଷ୍ଟ ଅପସନ୍ ଅଛି, "Come on, finish it before she does." ସେ କହିବେ ଜଲ୍ଦି ଜଲ୍ଦି କର। Why cannot to be like him? See, he has done it perfectly. ତୁମେ କାହିଁକି ତା ଭଳିଆ ନୁହଁ? ତମେ ଜଲ୍ଦି ଜଲ୍ଦି କର, ପରଫେକ୍ଟଲି କର। Complete the task fast and get a toffee. ଜଲ୍ଦି ଜଲ୍ଦି କର ଆଉ ତମକୁ ଗୋଟେ ଟଫି ଦିଆଯିବ। ଏବଂ 4 ନମ୍ବର ଅଛି, "Try to do it, you will learn." ତମେ କରିବା ପାଇଁ ଚେଷ୍ଟା କର, ଯାହାଫଳରେ ତମେ ଶିଖିପାରିବ। ତ ଏଠି ଆମକୁ ଜଣା ପଡ଼ିଯାଉଛି ଆନ୍ସରଟି କ'ଣ ହେବ। 15 ନମ୍ବର ହେବ D, "Try to do it, you will learn." ତାପରେ ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚିନ୍କୁ। How can a teacher encourage her students to be intrinsically motivated towards learning for the sake of learning? ଗୋଟେ ଟିଚର ଏନକରେଜ କେମିତି କରିବ ଷ୍ଟୁଡେଣ୍ଟସକୁ ବା ମୋଟିଭେଟେଡ କେମିତି କରିବ କାହା ପ୍ରତି? Learning for the sake of, ମାନେ ଲର୍ଣ୍ଣିଂର ସେକ୍ ଅଫ୍ the learning ଯୋଉଟା ରହିଛି ଲର୍ଣ୍ଣିଂ କରିବା ପାଇଁ। ତ ଫାର୍ଷ୍ଟ ଅଛି by inducing anxiety and fear। ତାଙ୍କ ଭିତରେ ଇଣ୍ଡ୍ୟୁସିଂ କରିବ ଏଙ୍ଗଜାଇଟି, ଆଗ୍ରହ ପ୍ରକାଶ କରିବ ଏବଂ ଡର ଥିବ। ବାଇ ଗିଭିଂ କମ୍ପିଟେଟିଭ ଟେଷ୍ଟ, ତାଙ୍କୁ କମ୍ପିଟେଟିଭ ଟେଷ୍ଟ ଦେଇ କରିହେବ। By supporting them in setting individual goals and their mastery, ସେମାନେ ଇଣ୍ଡିଭିଜୁଆଲ ଗୋଲ୍ ସେଟ୍ କରିବେ ଏବଂ ତାପରେ ମାଷ୍ଟରୀ କରିବେ। By offering tangible rewards such as trophy, ଏବଂ ତାଙ୍କୁ କିଛି ଆମେ ପୁରସ୍କାର ଆକାରରେ ଟ୍ରଫି ଦେବା। ତ 16 ନମ୍ବର ଯୋଉଟା ଆନ୍ସର ଆସିବ, ସେଇଟା ହେବ ସି। ତାଙ୍କୁ ଆମେ ସପୋର୍ଟ କରିବା, ତାଙ୍କର ଯୋଉ ଇଣ୍ଡିଭିଜୁଆଲ ଗୋଲ୍ ଥିବ ସେଥିରେ ସପୋର୍ଟ କରିବା ଏବଂ ସେଥିରେ କେମିତି ସେମାନେ ମାଷ୍ଟରୀ କରିପାରିବେ। ତ 16 ନମ୍ବର ଯୋଉ କରେକ୍ଟ ଆନ୍ସର ଆସିବ, ସେଇଟା ହେଉଛି ସି। ତାପରେ ନେକ୍ସଟ ହେଉଛି 18. In elementary classroom, an effective teacher should aim the students to be motivated. Students ମାନଙ୍କୁ ମୋଟିଭେଟେଡ୍ କରିବା ପାଇଁ ଏଲିମେଣ୍ଟାରୀ ମାନେ କ୍ଲାସରୁମ୍ରେ ଶିକ୍ଷକ କ'ଣ କ'ଣ କରିବେ? ଫାର୍ଷ୍ଟ ଅଛି to learn to so that they became curious and love learning for its own sake. They became curious ଏବଂ love learning for its own sake, ସେମାନେ ବହୁତ କ୍ୟୁରିୟସ୍ ଥିବେ। To rate memorize so that they became good at recall, ସେମାନେ ମନେ ରଖିବା ପାଇଁ ଠିକ୍ ଥିବେ। By using punitive measures so that they respect the teachers, ଏବଂ ସେମାନେ ଶିକ୍ଷକମାନଙ୍କୁ ସମ୍ମାନ ଦେଉଥିବେ। To perform so that they get good marks in the end of the year examination, ଏବଂ ତାଙ୍କର ପରଫର୍ମଟା ଯୋଉଟା ଭଲ ମାର୍କ ରଖୁଥିବେ ସେମାନେ ଏକ୍ଜାମିନେସନରେ। ତ ୟାର ଯୋଉ ଆନ୍ସର ଆସିବ option number C, by using punitive measures to show that they respect the teacher. ତାପରେ ଆସିଲା ଆମର question number 18. Which of the following is an example of effective school practice? ସେ ଦେଲା ଯେ ୟା ଭିତରୁ କୋଉଟା effective school practice? Constant comparative evaluation, corporal punishment, individualized learning and competitive classroom. ଏଇ ଚାରିଟା ଭିତରୁ ଯୋଉ ସଠିକ ଆନ୍ସର ଆସିବ, ସେଟା ହେଲା ଇଣ୍ଡିଭିଜୁଆଲାଇଜଡ ଲର୍ଣ୍ଣିଂ। ଏଇଟା ହେଉଛି example of effective school practice. ତାପରେ ନେକ୍ସଟ ଯିବା 19 number. The cephalocerebral principle of the development explains how the development process from. ଏଇ ଯେ ପ୍ରିନ୍ସିପଲଟା ରହିଛି, ପ୍ରିନ୍ସିପଲଟା ଡେଭଲପମେଣ୍ଟର କ'ଣ ପ୍ରୋସେସ କରୁଛି? ଜେନେରାଲ ଟୁ ସ୍ପେସିଫିକ ଫଙ୍କସନ ନା ଡିଫରେଣ୍ଟ ଟୁ ଇଣ୍ଟିଗ୍ରେଟେଡ ଫଙ୍କସନ ନା ହେଡ୍ ଟୁ ଟଏ ନା ରୁରାଲ ଟୁ ଅର୍ବାନ? ତ ୟାର ଯୋଉ ସଠିକ ଆନ୍ସର ଆସିବ, ସେଟା ହେଲା head to toe. Then question number 20. Which of the following is a sensitive period pertaining to language development? Language development କରିବା ପାଇଁ ସେନ୍ସିଟିଭ ପିରିୟଡ଼ କୋଉଟା ରହୁଛି? କ୍ୱେଶ୍ଚନ ନମ୍ବର 20 ଯୋଉଟା ଆମର ଅପସନ୍ ଦେଇଛି parental period, middle childhood period, adulthood period and early childhood period. ତ ଆମର ଯୋଉ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ତାର ଆନ୍ସର ରହିବ ଇୟର୍ଲି ଚାଇଲ୍ଡହୁଡ ପିରିୟଡ଼। ଏଇ ଯୋଉ ଅପସନ୍ ନମ୍ବର ଡି, ଏଟା ତାର ଆନ୍ସର ରହିବ। Then question number 21. A 6-year-old girl shows exceptional sporting ability, but of her parents are sports person, send her for coaching every day and train her on weekends. Her capability are most likely to be result in an interaction between. ମାନେ ଗୋଟେ 6 ବର୍ଷର ଝିଅ ଅଛି, ଯିଏକି ତାକୁ ସ୍ପୋର୍ଟସ ଭଲ ଲାଗୁଛି, ତା ବାପା ମା ମଧ୍ୟ ସ୍ପୋର୍ଟସ ପର୍ସନ, ଯୋଉମାନେ କି ତାକୁ ୱିକେଣ୍ଡସରେ ତାକୁ କୋଚିଂ ମାନେ ସ୍ପୋର୍ଟସ କୋଚିଂ ପାଇଁ ପଠାଉଛନ୍ତି। ତାହେଲେ ତାର ରିଜଲ୍ଟ ଏଠି କୋଉଟା, କୋଉ ସିଚୁଏସନକୁ ସେ ବୁଝାଉଛି? Heredity and environment, growth and development, health and training, discipline and nutrition. ତ ଏଠି ଯୋଉ ଆମର 21 ସଠିକ ଆନ୍ସର ଆସିବ ହେରିଡିଟି ଆଣ୍ଡ ଏନଭାରମେଣ୍ଟ। ସେଇ ଛୁଆର ହେରିଡିଟିରୁ ଅଛି ସେମାନେ ସ୍ପୋର୍ଟସ ଖେଳିବା ପାଇଁ, ଆଉ ଏନଭାରମେଣ୍ଟ, ତାର ଏନଭାରମେଣ୍ଟ ବି ତାକୁ ସପୋର୍ଟ କରୁଛି। Then question number 22. Which of the following are secondary agent of the socialization? Socialization process ରେ କୋଉଟା ହଉଛି ସେକେଣ୍ଡାରୀ ଏଜେଣ୍ଟସ୍? କୋଉଟା ସେକେଣ୍ଡାରୀ ଏଜେଣ୍ଟସ୍ ଅଛି? Family and neighborhood, school and neighborhood, school and immediately family members, family and relatives. ତ 22 ନମ୍ବର ଯୋଉଟା ଆମର ଆନ୍ସର ଆସିବ, ସେଟା ହଉଛି ବି, ସ୍କୁଲ ଆଉ ନାଇବରହୁଡ ହଉଛି ତାର ସେକେଣ୍ଡାରୀ ଏଜେଣ୍ଟ ଅଫ ସୋସିଆଲାଇଜେସନ, କାହିଁକିନା ଫାର୍ଷ୍ଟ ତାର ସୋସିଆଲାଇଜେସନ ହଉଛି ଫ୍ୟାମିଲି। ତାପରେ question number 23. According to Lev Vygotsky, the primary cause of cognitive development is. ଲେଭ ଭାଇଗୋଟସ୍କିଙ୍କ ମତରେ ପ୍ରାଇମେରୀ କଜ୍ କ'ଣ ରହିଛି କଗ୍ନିଟିଭ ଡେଭଲପମେଣ୍ଟର? Equilibration, social interaction, adjustment of mental scheme, stimulus response pairing. 23 number ଯୋଉ ସଠିକ ଆନ୍ସର ଆସିବ, ସେଟା ହେଲା ସୋସିଆଲ ଇଣ୍ଟରାକ୍ସନ। ଛୁଆମାନଙ୍କ ଭିତରେ ସୋସିଆଲ ଇଣ୍ଟରାକ୍ସନ ଯୋଉ ଅଛି, ବା ଫ୍ୟାମିଲି ସହିତ ହଉ କିମ୍ବା ସ୍କୁଲରେ ହଉ କିମ୍ବା ତାଙ୍କର ପିୟର୍ସ ଗ୍ରୁପରେ ହଉ, ସେଇଟା ମାନେ ପ୍ରାଇମେରୀ କଜ୍ ହେଉଛି କଗ୍ନିଟିଭ ଡେଭଲପମେଣ୍ଟ ପାଇଁ। ତ 23ର ଯୋଉ କରେକ୍ଟ ଆନ୍ସର ଆସିବ, ସେଇଟା ହେଲା social interaction. Then 24. In the context of Kohlberg stage of moral reasoning, under which stage would The given typical response of a child fall? ଯୋଉ କୋଲବର୍ଗଙ୍କର ଷ୍ଟେଜେସ୍ ମୋରାଲ ରିଜନିଂ ଡେଭଲପମେଣ୍ଟ ଯୋଉଟା ଅଛି ଆମର ଥିଓରିଟା, ସେଇ ଥିଓରି ଅନୁସାରେ typical response of a child fall: your parents will be proud of you if you are honest, so you should be honest. ଯଦି ତମେ ଅନେଷ୍ଟ ରହିବ, ତାହେଲେ ତମ ପ୍ୟାରେଣ୍ଟସ୍ ବି ପ୍ରାଉଡ ଫିଲ୍ କରିବେ। ଏଇଟା କାହାକୁ ଦେଖାଉଛି? ପନିଶମେଣ୍ଟ ଓବିଡିଏନ୍ସ ଓରିଏଣ୍ଟେସନ ନା ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ ନା good girl good boy orientation ନା ଲ ଆଣ୍ଡ ଅର୍ଡର ଓରିଏଣ୍ଟେସନ? ଏଇଟା ଯୋଉ କୋଲବର୍ଗ ଷ୍ଟେଜ ଅଫ ମୋରାଲ ରିଜନିଂର କୋଉଟା ଆନ୍ସର ଆସିଯିବ? 24ର good girl good boy orientation. ଏଇ ଓରିଏଣ୍ଟେସନକୁ ସେ ବୁଝେଇବ, ଯଦି ତମେ ଭଲ କାମ କରିବ ବା ତମେ ଅନେଷ୍ଟ ହବ, ତାହେଲେ ତମ ପ୍ୟାରେଣ୍ଟସ୍ ବି ପ୍ରାଉଡ ଫିଲ୍ କରିବେ। ତ ଏଇଟା ହେଉଛି ଅପସନ ନମ୍ବର ସି ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ ଯିବା question number 25. According to Jean Piaget, which of the following is necessary for learning? ପିଆଜେଙ୍କ ଅନୁସାରେ କୋଉଟା, which of the following is necessary for learning? Learning ପାଇଁ କୋଉଟା ବେଶୀ ନେସେସରି ଅଛି? Active exploration of environment by the learners, observing the behavior of adults, belief in immanent justice, reinforcement by teachers and parents. ଏଥିରେ ଯୋଉ ଚାରିଟା ଅପସନ ଦେଇଛି, ଚାରିଟା ଅପସନରେ ଅପସନ ନମ୍ବର ଏ ହେଉଛି ଏହାର correct answer, active exploration of the environment by the learners. Then question number 26. According to Jean Piaget, schema building occurs as a result of modifying new information to fit existing scheme and by modifying old schemes as per new information. These two processes are known as. Building occurs as a result of modifying new information to fit existing scheme. First ଯୋଉଟା ତମର ଜ୍ଞାନ ଥିଲା, ତା ସହିତ କିଛି ନୂତନ ଜ୍ଞାନକୁ ଯୋଡ଼ିବା। ସେକେଣ୍ଡରେ ହେଲା ତାକୁ ପୁଣି ମୋଡିଫାଏ କରିବା। ତାହେଲେ ଏଇ କୋଉ ଦିଟା ପ୍ରୋସେସକୁ ବୁଝାଉଛି? ଆକୋମୋଡେସନ ଆଡାପ୍ଟେସନ ନା assimilation adaptation, equilibration and modification, assimilation and accommodation? ତ ଏହାର ଯୋଉ ସଠିକ ଆନ୍ସର ଆସିବ, ସେଟା ହଉଛି ଡି, ଆସିମିଲେସନ ଆଣ୍ଡ ଆକୋମୋଡେସନ। ଯୋଉଟା ଓଲ୍ଡ ସ୍କିମ୍କୁ ମୋଡିଫାଏ କରିବ ଇନଫର୍ମେସନଟା, ସେଟା ହେଲା ଆକୋମୋଡେସନ। ଆଉ ଯୋଉଟା ମାନେ ପୂର୍ବ ଅର୍ଜିତ ଜ୍ଞାନକୁ ବର୍ତ୍ତମାନ ମାନେ ନ୍ୟୁ ସହିତ ଯୋଡ଼ିବାଟା, ସେଇଟା ହେଉଛି assimilation. Next question number 27. In a progressive classroom setup, the teacher facilitates the learning by providing an environment that. ଗୋଟେ ପ୍ରୋଗ୍ରେସିଭ କ୍ଲାସରୁମ୍ ସେଟଅପ୍ରେ ଟିଚର କ'ଣ ଫ୍ୟାସିଲିଟେଟ୍ କରିପାରିବେ ଲର୍ଣ୍ଣିଂ ପାଇଁ? Promote discovery, restrictive, discourage inclusion and encourage repetition. ତ 27 ନମ୍ବର ଯେଉଁ ଆସିବ, ପ୍ରମୋଟ୍ସ ଡିସ୍କଭରି। ଡିସ୍କଭରି କରିପାରିଲେ ଲର୍ଣ୍ଣିଂଟା ଆହୁରି ଭଲ ହେଇପାରିବ। ତ 27 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ, ସେଇଟା ହେଉଛି ଏ। ଦେନ୍ 28 number, Howard Gardner's theory of multiple intelligence suggest that. ଗାର୍ଡନର୍ସଙ୍କର ଯେଉଁ ଥିଓରି ଅଛି ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି, ସେଇଟା କାହାକୁ ସଜେଷ୍ଟ କରୁଛି? Every child should be taught every subject in eight different ways in order to develop all of the intelligence. ଶିକ୍ଷାର୍ଥୀମାନଙ୍କୁ ସବୁ ସବଜେକ୍ଟ ପଢ଼ାଯାଇପାରିବ, ଯେଉଁଟାକି ତାଙ୍କର ସବୁ ଇଣ୍ଟେଲିଜେନ୍ସ ବୃଦ୍ଧି ହେବ। Intelligence is solely determined by IQ test. ଇଣ୍ଟେଲିଜେନ୍ସଟା IQ ଟେଷ୍ଟରୁ ଜଣାପଡ଼ିବ। ଟିଚର should be ଆମର multiple intelligence as a framework for deserving alternative way to teach the subject matter. Subject ମ୍ୟାଟରକୁ ଶିକ୍ଷାର୍ଥୀମାନଙ୍କ ସାମ୍ନା ରଖିବା ପାଇଁ ତାଙ୍କର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିବା ଦରକାର। Ability is destiny and does not change over a period of time. ଏବଂ ଆବିଲିଟିଟା ହେଉଛି ଗୋଟେ ଡେଷ୍ଟିନି, ତାକୁ କେବେ ହେଲେ ଚେଞ୍ଜ କରିହେବ ନାହିଁ। ତ ଏଠି ଯେଉଁ ଉତ୍ତର ରହିବ, ସେଟା ହେଉଛି ସି, ଟିଚର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ହେବା ଦରକାର, ଯାହାଫଳରେ ସେ ଶିକ୍ଷାର୍ଥୀମାନଙ୍କୁ ସବଜେକ୍ଟ ମ୍ୟାଟର ବୁଝାଇବା ପାଇଁ ବିଭିନ୍ନ ପ୍ରକାରର ଉଦାହରଣ ମାଧ୍ୟମରେ ସେ ଏଠି ମାନେ ଲର୍ଣ୍ଣିଂକୁ ନେଇପାରିବେ। Then question number 29. A 5 years old girl talks to herself while trying to fold a t-shirt. Which of the following statement is correct in the context of behavior displaying by the girl? ଗୋଟେ 5 ବର୍ଷର ଛୁଆଟେ କହୁଛି କେମିତି ଗୋଟେ ସାର୍ଟକୁ ଫୋଲ୍ଡ କରିବ। ଏଇଟା ମାନେ କୋଉ ବିହେଭିୟରକୁ ସେ ଦେଖାଉଛି according to Jean Piaget? Jean Piaget and Lev Vygotsky would explain this as egocentric nature of the child thoughts. ଏଇଟା ହେଉଛି ତାର egocentric nature. Next, they'll explain as a egocentric speech, while Lev Vygotsky explain as the child attempt to regulate her action through private speech. ସେ ତାର କହି କହି ତାର ସାଇଜ କରିକି ରଖୁଛି, ସେଟା ହେଉଛି ତାଙ୍କର ଇଗୋସେଣ୍ଟ୍ରିକ ସ୍ପିଚ୍ କହୁଛି according to Jean Piaget. Third option, Jean Piaget would explain this social interaction, while Lev Vygotsky would explain this is an exploration. Fourth option, Jean Piaget and Lev Vygotsky would explain this as the child attempt to imitate her mother. ଏବଂ ତାର ମାକୁ ସେ ଅନୁସରଣ କରୁଛି। ତ 29ର ଯେଉଁ ଆନ୍ସର ଆସିବ, ସେଟା ହେଉଛି B, explain as the child attempt to regulate her action through private speech. ତାପରେ ଆମର last question, question number 30.
Question number 30 ଅଛି, gender is or an biological entity, psychological construct, innate equality and social construct. ଏଇଟା ଯେଉଁ ହେଉଛି ଜେଣ୍ଡରଟା କ'ଣ ହେଉଛି? ସୋସିଆଲ କନଷ୍ଟ୍ରକ୍ଟ। ତ 30 ନମ୍ବର ଆନ୍ସର ହେଉଛି ଡି। ଇଏ ଥିଲା ଆଜିର 30ଟି କ୍ୱେଶ୍ଚିନ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।